ମା କୁଆଡ଼େ ଯାଇଛି ଧନ?
କଟକ।
କଟକ? କ'ଣ ପାଇଁ?
ତା ଦେହ ଖରାପ ହେଇଛି ବୋଲି।
ହଁ।
ନାନୀର ଆଈର ଗାଁକୁ ଯାଇଥିଲେ, ତାପରଦିନ ଆଈ ମୋର ଯାଇଥିଲା, ସେ ଆସିଲେ, ତାପରେ କଟକ ନେଇ ଯାଇଛନ୍ତି, ସେ କଟକ ସେଠି ଦିନଠୁ ଅଛି।
ଶୁଣିଲେ ଏଇ କୁନି ଛୁଆଟିର କଥା? କୁନି କୁନି କଣ୍ଠରେ କହୁଛି, ମା ଏବେ କଟକରେ ଅଛି, ତା ଦେହ ଭଲ ନାହିଁ, ତାର ଚିକିତ୍ସା ହେଉଛି, ଦେହ ଭଲ ହୋଇଗଲେ ସେ ଘରକୁ ଆସିବ। କିନ୍ତୁ ଆଜି ଯାଏଁ ଜାଣିନି ତା ମା ଦୁନିଆ ଛାଡ଼ି ଚାଲିଗଲାଣି। ଆହୁରି ଶୁଣନ୍ତୁ କ'ଣ କହୁଛି ସେ।
ନାନୀର ଆଈର ଗାଁକୁ ଯାଇଥିଲେ, ତାପରଦିନ ଆଈ ମୋର ଯାଇଥିଲା ଚାହା ଦୋକାନ କରିବାକୁ। ସକାଳୁ ତା ଦେହ ଖରାପ, ଭାଇ ନାନୀ ନୁହଁ ଆଈକୁ ଡାକିବାକୁ ଗଲୁ, ଆଈ କହିଲା କିଛି ହେଇନଥିବ। ତାପରେ ସେ ଆସିଲା, ତାପରେ ମେଡ଼ିକାଲ ନେଇଗଲା। ତାପରେ ନୁହଁ ଡକ୍ଟର କହିଲେ ମୁଣ୍ଡ ତିନିଟା ଶିର ଫାଟି ଯାଇଛି।
ହୁଁ। ହଁ।
ତାପରେ ନୁହଁ ମୁଣ୍ଡ ସ୍କାନ୍ ହେଲା, ତାପରେ ରିପୋର୍ଟ ଆସିଲା, ଡକ୍ଟର କହିଲେ କଟକ ନେଇଯାଅ।
ହଁ।
ତାପରେ ମୋ ଆଈ ଆଉ ମୋ ମାମୁଁ ଆଉ ମୋ ନାନୀ ଯାଇଥିଲେ କଟକ, ଭୁବନେଶ୍ୱର ଯାଇଥିଲେ, ଫେରିଲେ ବାପା ଆଉ ମୋ ବଡ଼ ବାପା, ମୋ ସାନ ପିଇସା ଆଉ ମୋ ବଡ଼ ମା ସେ ଆସିଲେ, ତାପରେ କଟକ ନେଇ ଯାଇଛନ୍ତି, ସେ କଟକ ସେଠି ଦିନଠୁ ଅଛି।
କୁନି ଝିଅ ମଧୁସ୍ମିତା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ସିଏ ଜାଣିଛି ମା'ର ଦେହ ଖରାପ, ସେ କଟକରେ ଡାକ୍ତରଖାନାରେ ଅଛି, ଭଲ ହୋଇଗଲେ ଘରକୁ ଫେରିଆସିବ, ପୁଣି ତାକୁ ଖୁଆଇଦେବ, ଗପ କହିବ, ନିଜ କୋଳରେ ଶୁଆଇଦେବ। ଅପେକ୍ଷା କରି ବସିଛି କେବେ ମା ଭଲ ହୋଇ ଘରକୁ ଫେରିବ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ଏପ୍ରିଲ 23 ତାରିଖରୁ ମା ତାର ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେଣି। ଏପଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅ ସୁଜାତା ମା'ର ମୃତ୍ୟୁକୁ ଅତି ନିକଟରୁ ଦେଖିଛି। ଆଜି ବି ଭୁଲି ପାରିନି ମା'ର ମୃତ୍ୟୁର କଥା।
ମା ରାତିରେ ଶୋଇଥିଲେ, ତାଙ୍କ ମୁଣ୍ଡ ବୁଲେଇଲା, ମୋତେ ଡାକିଲେ, ମୁଁ ଉଠିକି ପାଣି ଦେଲି। ତାପରେ ଆଉ ସକାଳୁ ଉଠିକି ଆମେ ଭାବିଲୁ ତାଙ୍କ ଦେହ ଭଲ ହେଇଯିବ, ଦେଖିଲା ବେଳକୁ ନା କିଛି ହେଲାନି। ଆମେ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ପୁରୀ ମେଡ଼ିକାଲ ନେଇଗଲୁ, ପୁରୀ ବଡ଼ ମେଡ଼ିକାଲ ଗଲା, ଭୁବନେଶ୍ୱର ନେଇଯା, ଆମେ ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱର ମନା କରିଦେଲାରୁ ଆମେ ଘରେ ପକେଇଥିଲୁ। ତାପରେ ମୋ ବଡ଼ ବାପା, ମୋ ବଡ଼ ପିଇସି, ସାନ ପିଇସି, ମୋ ବାବା ବି, ମୋ ମାମୁଁ, ବାବା ସବୁ ମିଶିକି କଟକ ନେଇଥିଲେ।
କୁନି ପିଲାଟି ସାନ ଭଉଣୀ କିଛି ଜାଣିନି। ହଁ, ସେ ଯେତେବେଳେ କାନ୍ଦୁଥିବ ରାତିରେ,
ତାକୁ ବାବା ମୁଁ ବୁଝେଇ ଦେଉ।
କ'ଣ ବୁଝେଇ ଦଉଛ?
ତାକୁ ଆଉଁସ ଆଉଁସି କରି ଶୁଆଇ ଦଉ, ସେ ଶୋଇଯାଏ।
ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ଝାଡ଼େଶ୍ୱରୀ ଅଞ୍ଚଳରେ। ମା ଚାଲିଗଲା ପରେ ଛୁଆ ତିନୋଟିଙ୍କ ଦାୟିତ୍ୱ ସହ ଘରର ସବୁ କାମ କରୁଛନ୍ତି ଏଇ ଅସହାୟ ବାପଟି। କ'ଣ ବା କରିବେ, ଏତେ ଛୋଟ ଛୋଟ ପିଲାଙ୍କୁ ଛାଡ଼ି କୁଆଡ଼େ କାମକୁ ଯିବା ବି ସମ୍ଭବ ନୁହେଁ। ତେବେ ପିଲାଙ୍କ ଭବିଷ୍ୟତ ପାଇଁ ତାଙ୍କୁ କିଛି ସାହାଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି। ଏପଟେ ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ ପରେ ତାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶିଶୁମଙ୍ଗଳ କମିଟିର ଅଧ୍ୟକ୍ଷ।
ଯିବା, ମୁଁ ହଁ, ଆମେ ଭଲ ହେଲେ ଯିବା। ଆଉ କେବେ କାଲି ତ ପଚାରୁଥିଲା, କେବେ ଯିବା? ଆଉ ମୁଁ କହିବି ଆଉ ଟିକେ ନାକୁ ଭଲ ହେଇଯାଉ, ଆମେ ଯିବା। ଭାଇ କ'ଣ ପାଇଁ ମୁଁ ଭାଇ କ'ଣ ପାଇଁ ସେଠିକି ଯାଉଛି? ଭାଇ ଯାଇଛି, ହେଇନି ଆସିବାକୁ, ଆସିବ। ଆଉ ତା ଯୋଗୁଁ ସେଇ ଯୋଗୁଁ ତାକୁ ସେଇଠି ଆମେ ରଖିଛୁ। ଆଉ ପିଲା ପିଲାକୁ ମୋ ପିଲାମାନଙ୍କୁ ଯଦି କିଛି ସରକାର ସାହାଯ୍ୟ କରିବେ, ସେଇଥିରେ ସେ ଟିକେ ପଢ଼ାପଢ଼ି ତାଙ୍କ ପାଇଁ ମୁଁ ଚାହୁଁଛି।
ବର୍ତ୍ତମାନ ମଧୁସୂଦନ ବେହେରାଙ୍କ ସ୍ତ୍ରୀ ମରିଛନ୍ତି, କୋଭିଡ଼ରେ ମରିଛନ୍ତି ସେ, ଆଉ ଏଇ 2021 ମସିହାରେ ମରିଛନ୍ତି। ସେ କାଗଜପତ୍ର ସବୁ ଦେଇଛନ୍ତି। ତାକୁ ଆମେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଦେବା ପାଇଁକା ଆଦେଶ ପ୍ରଦାନ କରି ପଠାଇବୁ। ତାଙ୍କଠୁ ରିପୋର୍ଟ ଆସିଲା ପରେ ତାପରେ ନେକ୍ସଟ ପଦକ୍ଷେପ ଆମେ ନେବୁ।
କରୋନା ଛଡ଼ାଇ ନେଇଛି ମା'ର ସ୍ନେହ ଆଉ ଶ୍ରଦ୍ଧା, ଆଉ ଅଧୁରା ରହିଯାଇଛି ପରିବାର। କେମିତି ପିଲାମାନେ ଦୁଇ ଗଣ୍ଡା ଖାଇବେ, କେମିତି ପିଲାମାନେ ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ, ତାହା ଆଜି ସ୍ୱପ୍ନ ପାଲଟି ଯାଇଛି ବାପା ମଧୁସୂଦନ ବେହେରାଙ୍କ ପାଇଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।